ଏଫଆଇଆର ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର ର ଷ୍ଟେଟମେଣ୍ଟ ଯାହା ଦବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି।
କିଏ କିଏ ରଖିଲେ ବୟାନ ନିଜ ନିଜର?
କେବଳ ଯେହେତୁ ପକୃତି ନଥିଲା ଆଣ୍ଡ ପକୃତି ଆସି ପହଞ୍ଚିଲା and it was a notice from the police ଯେ ପକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କୁ ଷ୍ଟେଟମେଣ୍ଟ। ସେଦିନର ଯୋଉ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ ଅଫ୍ ଝିଅ ଯାହା କରିଥିଲୁ, କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରେସନ ଯାହା ଯାହା ଘଟଣା ଘଟିଥିଲା, ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତାର ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ, ବାସ୍।
ସାର୍, ପକୃତିକୁ ଗୋଟେ ଘଣ୍ଟା ପଚରା ଭିତରେ ପୋଲିସ କଣ ତାଙ୍କୁ ପଚାରିଲେ?
ମୁଁ
ଆପଣ ତ
ନା, ସାର୍, ସେ ତ ଏକ୍ସକ୍ଲୁସିଭ ଆମେ କରିଦେଇଥିଲୁ ତାଙ୍କର ଥିଲୁ, ସେ ତାଙ୍କ
ମାନେ ପଚରା ବେଳେ ଆପଣ ନଥିଲେ?
ହଁ, ମୁଁ ଥିଲି।
ସମସ୍ତେ ଅଲଗା ଅଲଗା ପଚରା ଉଚରା ହେଲା?
ନାଇଁ, ଅଲଗା ଅଲଗା। କେବଳ ଝିଅକୁ ପଚାରିଲା। ଆମେ ତ କଥା ହେଇଯାଇଥିଲୁ, ଆମେ ଥାନାରେ କଥା ହେଇଥିଲୁ। ସୋ ବର୍ତ୍ତମାନ
ପକୃତି ଯୋଉ ଅଭିଯୋଗ ସାର୍ କରିଥିଲେ, ତାଙ୍କୁ ଟଣା ଓଟରା କଲେ, ତାଙ୍କୁ ରାସ୍ତା ଉପରେ ହ୍ୟୁମିଲେଟ୍ କଲେ।
ଶୁଣନ୍ତୁ, ଯାହା ତଦନ୍ତ କରିବା କଥା ସାର୍ ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି, ତାଙ୍କର ଯୋଉ ଧାରାରେ ସେମାନେ କରନ୍ତି, ଆପଣ ନୋ ବେଟର, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସାର୍, ଅପରାଜିତା ମହାନ୍ତି ଗୋଟେ ଅଭିଯୋଗ କରୁଛନ୍ତି କି ବ୍ଲାକମେଲିଂ କଥା।
ଆଉ ସେ ବିଷୟରେ ମୁଁ ବର୍ତ୍ତମାନ ବିଶେଷ କିଛି କହିବି ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଷ୍ଟେଟମେଣ୍ଟ ଆଜି ଯୋଉ ପୋଲିସ ଅପେକ୍ଷା କରିଥିଲେ ଯେ ପକୃତିରୁ ଷ୍ଟେଟମେଣ୍ଟ ନେବେ, that part is over. ମୁଁ ଟିକେ ଶାନ୍ତିରେ, ମାନେ ବର୍ତ୍ତମାନ ଟିକେ ମୁଁ କାମ ସାରିନି, କାରଣ ଚେନ୍ନାଇରୁ ଫେରିକି ଆସିଲା ପରେ ମୁଁ ବର୍ତ୍ତମାନ ସେ ବାବଦରେ ବର୍ତ୍ତମାନ ଟିକେ ରେଷ୍ଟ।